କେତେ ଆଉ ଦେଖାଇବୁ, କେତେ ଆଉ ଦେଖିବେ? ଯନ୍ତ୍ରଣା ଭରା ଚିତ୍କାର ଶୁଣିବେ ନା ଲୋକଙ୍କ ଅଭିଯୋଗ? ଏଠି ବିକାଶ ପାଣି ଫାଟେ ଆଉ ଅବ୍ୟବସ୍ଥା ମୁରୁକି ହସେ। ଗମନାଗମନ କୋମା ଆଉ ରାସ୍ତା ଉପରେ ପ୍ରସବ କରେ ମା।
ଦେଖିଥିବେ ଗର୍ଭବତୀ ମାର ଅବସ୍ଥା, ଆମେ ବାରରେ ବୋହିକିରି ଆମେ କୁଡ଼ୁମୁଲୁଗୁମା ମେଡ଼ିକାଲକୁ ଯାଉଛୁ ଆଜ୍ଞା। 3-4 କିଲୋମିଟର ଆମେ ଏମିତି ଅସୁବିଧାରେ ଅଛି, ରାସ୍ତାଘାଟ ନାହିଁ, ଏମିତି ଅସୁବିଧାର ସମ୍ମୁଖୀନ ହେଇପଡ଼ୁଛୁ। ତ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ରାସ୍ତା ମରାମତିଟା ଟିକେ ସୁବିଧା କରନ୍ତୁ। ସୁବିଧା କଲେ ଆମର ଏ ବୟାପଡ଼ା ଘାଟି 18 ଖଣ୍ଡ ଗାଁର ଲୋକେ ନାଇଁ ଆଜ୍ଞା ଉପକୃତ।
ରାସ୍ତା ଉପରୁ ଶୁଭୁଥିବା ଏଇ କେଇ ସେକେଣ୍ଡର ଅନୁରୋଧକୁ ଶୁଣିଲେ ତ? ଅନୁରୋଧ ନୁହେଁ ତ ଜଣେ ଗର୍ଭବତୀ ମାର ଆର୍ତ୍ତ ଚିତ୍କାର। ଆଉ ସେହି ଚିତ୍କାରକୁ କଏଦ କରିଛନ୍ତି ଏହି ବ୍ୟକ୍ତି ଜଣକ। ଜଣେ ଗର୍ଭବତୀ ମାକୁ ଯେତେବେଳେ ପାହାଡ଼ିଆ ରାସ୍ତା କାଟି ବୋହି ଆଣୁଥିଲେ, ସେତେବେଳେ ଏହି ମାର ଓଜନଠାରୁ ବୋଧହୁଏ ପ୍ରଶାସନର ଅବହେଳା ବେଶୀ ଭାରି ଲାଗିଲା। ଆଉ ଯେଉଁଥିପାଇଁ ସାରା ରାଜ୍ୟକୁ ଜଣାଇଦେଲେ ସ୍ଥାନୀୟ ଅଞ୍ଚଳର ଅବ୍ୟବସ୍ଥା। ରାସ୍ତା ନଥିବାରୁ କିଭଳି ଜଣେ ଗର୍ଭବତୀ ମାକୁ ଖଟିଆରେ ବୋହି ଆଣୁଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ବଖାଣିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ବୟାପଡ଼ା ଘାଟିର ଗଙ୍ଗାପଡ଼ାର ପେସେଣ୍ଟ, ବର୍ତ୍ତମାନ ଡେଲିଭରି ପେସେଣ୍ଟ, ସେ ନେଇକି ରାସ୍ତା ନଥିବା ଯୋଗୁଁ ଏମିତି ଆମ୍ବୁଲାନ୍ସ ଆସିପାରୁନାହିଁ। ସେଥିପାଇଁ ଏଇଠି ବାରରେ ବୁହାଇକିରି ଏବେ ମେଡ଼ିକାଲ ଗୁମାକୁ ଯାଉଛୁ।
ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତର। ସ୍ଥାନୀୟ ଗଙ୍ଗାପଡ଼ା ଗାଁର ଶାନ୍ତା ବିଷୋୟୀଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗାଁ ଲୋକେ ଖଟିଆର ସାହାଯ୍ୟ ନେଇଥିଲେ। ଦୀର୍ଘ 10ରୁ 12 କିଲୋମିଟର ବୋହି କୁଡ଼ୁମୁଲୁଗୁମା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ରାସ୍ତାରେ ପ୍ରସବ କରିଥିଲେ ଗର୍ଭବତୀ।
ତ ଆମେ ଆଜ୍ଞା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ନାଇକି ଆମର ଡେଲିଭରି ମା ହେଉ କି ଯେକୌଣସି ପ୍ରକାର ସୁବିଧା ଅସୁବିଧାରେ ହେଉନାହିଁ, ଆମେ ମେଡ଼ିକାଲ ଶୀଘ୍ର ପହଞ୍ଚି ପାରୁନାହିଁ। କାରଣ ଏ ରାସ୍ତା ଯେଉଁ ପ୍ରକାର ମାନେ କଦର୍ଯ୍ୟ ହେଇଛି, ଆଉ ଗୋଟେ କୌଣସି ପ୍ରକାର ଚାରି ଚକା ଗାଡ଼ି ନାଇଁ ଆଜ୍ଞା ଘାଟି ଉପରକୁ ଆସିପାରୁନାହିଁ, ଯାହାଫଳରେ ନାଇକି ଆମେ ଏମିତି ଏବେ ବର୍ତ୍ତମାନ ଆପଣ କ୍ୟାମେରାରେ ଦେଖିଥିବେ ଗର୍ଭବତୀ ମାର ଅବସ୍ଥା, ଆମେ ବାରରେ ବୋହିକିରି ଆମେ କୁଡ଼ୁମୁଲୁଗୁମା ମେଡ଼ିକାଲକୁ ଯାଉଛୁ ଆଜ୍ଞା। 3-4 କିଲୋମିଟର ଆମେ ଏମିତି ଅସୁବିଧାରେ ଅଛି, ରାସ୍ତାଘାଟ ନାହିଁ, ଏମିତି ଅସୁବିଧାର ସମ୍ମୁଖୀନ ହେଇପଡ଼ୁଛୁ। ତ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏ ରାସ୍ତା ମରାମତିଟା ଟିକେ ସୁବିଧା କରନ୍ତୁ। ସୁବିଧା କଲେ ଆମର ଏ ବୟାପଡ଼ା ଘାଟି 18 ଖଣ୍ଡ ଗାଁର ଲୋକେ ନାଇଁ ଆଜ୍ଞା ଉପକୃତ ହେବେ।
ପରେ ପରେ ଗର୍ଭବତୀଙ୍କୁ କୁଡ଼ୁମୁଲୁଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।